Good afternoon, my dear friends. Welcome to Odisha Technical Education. ତ ଆଜି ଆମେ ଡିସ୍କସନ୍ କରିବା ଯେଉଁ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ ଯେଉଁ ଆପଣଙ୍କର ବାହାରିଥିଲା ଯେଉଁ ବିଏଡ଼୍ ପାଇଁ, ଯେଉଁ ବିଏଡ଼୍ ତାର ହେଲା ଏବେ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ଆମର 19 ତାରିଖ ହେବାର ଥିଲା, ଯେଉଁ 19/9ରେ, ତ ସେଟାକୁ ରିସିଡ୍ୟୁଲ୍ କରାହେଇଛି, ଯେଉଁଟାକି 26/9ରେ ରହୁଛି। ଆପଣଙ୍କର କେତେ 10ଟା ଏଏମ୍ରୁ ଆପଣଙ୍କର 12ଟା ପିଏମ୍ ରହୁଛି। ଯେଉଁଟାକି ଆପଣଙ୍କର 19 ତାରିଖ ହେବା କଥା, ସେଟା କେତେ ହେଇଗଲା? ଆପଣଙ୍କର 26 ତାରିଖ ହେଇଯାଇଛି, ସଣ୍ଡେରେ ରହୁଛି। ଯେଉଁଟାକି ଆପଣ ବି ଆରାମସେ ଯେଉଁମାନେ ଜବ୍ କରୁଛନ୍ତି ସେମାନେ ବି ଯାଇକି ଦେଇପାରିବେ, ଠିକ୍ ଅଛି। ପ୍ରାଇଭେଟ୍ରେ ଯେଉଁମାନେ ଜବ୍ କରୁଛନ୍ତି କି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ରବିବାର ସଣ୍ଡେ ରହୁଛି। ତ ଆପଣଙ୍କ ଦେଖନ୍ତୁ, ରୋଲ୍ ନମ୍ବର ହିସାବରେ ଆପଣ ଦେଇଛି। ଦେଖ, ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱର, ଯେଉଁ ଆପଣଙ୍କ ରୋଲ୍ ନମ୍ବର ଦେଖନ୍ତୁ, ଏସ୍ ଯେଉଁ ଆପଣ ରୋଲ୍ ନମ୍ବର 00210001 to SS210253 ପର୍ଯ୍ୟନ୍ତ ରହୁଛି। ତାପରେ ଆପଣଙ୍କ ଦେଖନ୍ତୁ, ରମାଦେବୀରେ ଯେଉଁ ଦେବୀ ରମାଦେବୀ ଇଏମ୍ କଲେଜ ରମାଦେବୀ ତ କଟକର ଯେଉଁ ରହୁଛି, ସେଠିରେ କ'ଣ ହେଉଛି? ସେ କଲେଜରେ କେଉଁ କେଉଁଠି ରହୁଛି ଆପଣ ଦେଖନ୍ତୁ, 1SS210254ରୁ ଆପଣଙ୍କର SS2105 202, ଠିକ୍ ଅଛି। ତ ଏତିକି ରହୁଛି। ତାପରେ ଆପଣଙ୍କ ଦେଖନ୍ତୁ, SSS SCS Autonomous College Puri ରହୁଛି। ଆପଣଙ୍କ ଦେଖନ୍ତୁ, SS2105032, SS210802। ତାପରେ ଜିଏମ୍ ଲ କଲେଜ ପୁରୀ ରହୁଛି, ଆପଣଙ୍କର ରହୁଛି ଜିଏମ୍ ଲ କଲେଜ ପୁରୀରେ ରହୁଛି। କ'ଣ ରୋଲ୍ ନମ୍ବର ଦେଖନ୍ତୁ ଆପଣଙ୍କର SS210803ରୁ SS21101017। ତ ଏଇଟା ରହୁଛି ଆପଣଙ୍କ। ଦେଖନ୍ତୁ, ଇଏ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ରୋଲ୍ ନମ୍ବର ଆସିଯାଉଛି ଆପଣଙ୍କର, ଦେଖନ୍ତୁ ଏଇଟା କେଉଁଠି ଆପଣ ଡାଉନଲୋଡ଼ କରିବେ ଆଡ଼ମିଟ୍ କାର୍ଡ଼? ତ ଆପଣ ୟୁନିଭର୍ସିଟି ୱେବସାଇଟ୍ରେ ଯାଇକି ଆପଣଙ୍କ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଇଠି ଏଇ ୱେବସାଇଟ୍ରୁ ଯାଇକି ଆପଣ ଡାଉନଲୋଡ଼। ତ 23 ତାରିଖ ଭିତରେ ଆପଣଙ୍କର ଆଭେଲେବୁଲ୍ ରହିବ, ଏଇଟା ଆଭେଲେବୁଲ୍ ହେବ। ଏବେ ଆସିନଥିବ, ଆପଣଙ୍କ 23/9ରୁ ଆପଣଙ୍କର ଆଭେଲେବୁଲ୍ ହେବ। ତ ଡାଉନଲୋଡ଼ କରିକି ଆପଣ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ତ କଲେକ୍ଟ କରିବେ respective exam center before 2 hours ପୂର୍ବରୁ ଆପଣଙ୍କ ଯାଇ ସେଣ୍ଟରରେ ପହଞ୍ଚିବେ, ଠିକ୍ ଅଛି। ଯେଉଁମାନେ ଇଲିଜିବୁଲ୍, ଯେମାନଙ୍କ ରୋଲ୍ ନମ୍ବର ଏଠି ଦିଆହେଇଛି, ଠିକ୍ ଅଛି। ତ ମୁଁ ଭାବୁଛି ଏଇ ଇନଫର୍ମେସନ୍ଟା ବହୁତ ୟୁଜଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତ thank you for watching my video and have a nice day. Thank you.